ଫ୍ରେଣ୍ଡସ୍, ଆଜି ଆମର ଆସିଛି ବାଉଲ ମାଛ। ବାଉଲ ମାଛ ଗୁଡା ଦେଖୁଛନ୍ତି କେତେ ସୁନ୍ଦର, ମାନେ ବଢିଆ ଦେଖାଯାଉଛି। ତାଜା ପୁରା ଫ୍ରେଶ ର ଆସିଛି। ଏଇଟା ଆମର ମୁନ ଏବେ ଧୋଇ ଦଉଛନ୍ତି। ସେ ସବୁ କେତେ ସୁନ୍ଦର ସଫା କରିଦଉଛନ୍ତି ମୁନ। ଦେଖନ୍ତୁ, ମୁନ ଆମର ମାଛ ଗୁଡା କେତେ ସୁନ୍ଦର ଧୋଇ ନଉଛନ୍ତି। ପୁରା ବଢିଆ ଫ୍ରେଶ ମାଛ, ବଢିଆ ଦେଖାଯାଉଛି ପୁରା। ଏବେ ଜଷ୍ଟ ଦୋକାନକୁ ଆସିଲା, ଆମେ ନେଇ ଆସିଲୁ। ପୁରା ବ୍ଲଡ ଲାଗିଛି, ଦେଖ କେତେ ସୁନ୍ଦର ତାଜା ବ୍ଲଡ, ପୁରା ବଢିଆ ଦେଖାଯାଉଛି ମାଛ। ଆଜି ତାକୁ ମାଛ ଭାଜିବା ଆଉ ରୋଷେଇ କରିକି ଦେଖେଇବା। ତ ଏମିତି ଆମର ଭିଡିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତ ସୁନ୍ଦର ଆଜି ମାଛ ରେସିପି ଅଛି। ମାଛ ଭଜା କରିବା। ଏପଟେ ଅଛି ଅନ୍ତ ମାଛର ତେଲ ଅଛି, ସେଟା ତାଟିଆ ଆଶା କରିବା। ତ ଏମିତି ସବୁ ଆଜି ଅଛି ମାଛର ଆଇଟମ ଅଛି। ତ ଭିଡିଓଟାକୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ ଆଉ ଭିଡିଓଟାକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆପଣମାନଙ୍କ ପାଖରେ ଏମିତି ଭଲ ଭଲ ଭିଡିଓ ଆମେ ଅପଲୋଡ କରିବା ମାତ୍ରେ ହିଁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆମକୁ ଏମିତି ସପୋର୍ଟ କରିଥାନ୍ତୁ ଆଉ ଭିଡିଓଟାକୁ ଦେଖିଥାନ୍ତୁ। ଆମର ଲୁଣ ଗୋଳାଉଛନ୍ତି ବର୍ତ୍ତମାନ, ମାନେ ମାଛରେ ଆମର ଲୁଣ ଦେଇଦେବା, ଦେଲେ ହଉଛି ଛାଣିଲେ ତାର ଟେଷ୍ଟ ଭଲ ଆସିବ। ବର୍ତ୍ତମାନ ହଳଦୀ ଆଡ୍ କରିବା। ମାଛ ଭଜା ପ୍ରସ୍ତୁତି କଲାବେଳେ ଏମିତି ଆପଣ କରନ୍ତୁ ଘରେ, ବହୁତ ଭଲ ଟେଷ୍ଟ ଆସିବ, ବହୁତ କଲର ଆସିବ, ବଢିଆ ଲାଗିବ। ବହୁତ ସୁନ୍ଦର ଭାବରେ ଏମିତି ଦେଖ, ଲୁଣ ଆଉ ହଳଦୀ ବର୍ତ୍ତମାନ ମୁନ ଆମର ଦେଇଛନ୍ତି। ଏଠି ଆମର ତାଟିଆ ବସା ପାଇଁ ଅଛି, ତେଲ ଅଛି, ବାଉଲ ମାଛର ତେଲ। ଆଉ ଭଲ ଭାବରେ ମିକ୍ସ କରିଦେବା, ସବୁ ମାଛ ଉପରେ ଦେଇକି ମିକ୍ସ କରିଦେବା ସବୁଟାକୁ ଗୋଳେଇକିନା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମିକ୍ସ କରିଦଉଛନ୍ତି ମୁନ ଆମର। ମୁନ ଆମର ମିକ୍ସ କରୁଛନ୍ତି ସବୁ ଭଲ ଭାବରେ। ୱାଓ! ଏଠି ଆମର ତେଲ ବସିଛି, ଛାଣି ଆଣିବା ବର୍ତ୍ତମାନ। ମାଛ ଆମର ଭଲସେ ଦେଖନ୍ତୁ ହଳଦୀ ଲୁଣ ଗୋଳା ସରିଛି। ଏଇଟା ଆମର ମାନେ ଅନଲି ଫର ମାଛ ଭଜା ପାଇଁ ପ୍ରସ୍ତୁତ କଡ଼ାଟା ପ୍ରସ୍ତୁତ ହୁଏ, ମାନେ ମାଛ ଭାଜିବା ପାଇଁ ୟୁଜ କରାଯାଏ। ସେଥିପାଇଁ ଏମିତି କଡ଼ାର ଅବସ୍ଥା ହେଇଛି। ତାକୁ ଆଉ ରାନ୍ଧିବା ପାଇଁ ୟୁଜ କରାଯାଏନି, ସେଥିରେ ଖାଲି ଆମର ଏଠି ଆମର ଭାତ ହେଇସାରିଲାଣି, ମାନେ ଫୁଟି ଆସୁଛି ଭାତ। ବର୍ତ୍ତମାନ ମାଛ ଗୋଟେ ଗୋଟେ ଛାଡୁଛେ। ବର୍ତ୍ତମାନ ଦେଖନ୍ତୁ, ବାଉଲ ମାଛ ବର୍ତ୍ତମାନ ଏଥିରେ ଛାଡି ଦଉଛେ ଗୋଟେ ଗୋଟେ। ୱାଓ, ବଢିଆ ଦେଖାଯାଉଛି ନା ସାଙ୍ଗମାନେ? ମାଛ ଆମର ମୁନ ଆମର ଗୋଟେ ଗୋଟେ ଛାଡୁଛନ୍ତି ଦେଖ ତେଲରେ। ୱାଓ, ବଢିଆ ସୁନ୍ଦର ଲାଗୁଛି ମାଛ ଭଜା ଦେଖିବା ପାଇଁ। ମତେ ତ ବଢିଆ ଲାଗୁଛି ମାଛ ଭଜା ଏମିତି ଦେଖିବା ପାଇଁ। କେତେ ସୁନ୍ଦର ତେଲ ଫୁଟୁଛି ଦେଖ। ମାଛ ଖାଇବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ନେଇ ଆସିଲି ବର୍ତ୍ତମାନ ବାଉଲ ମାଛ। ବାଉଲ ମାଛଟା ତାଟିଆ ବସା ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ତାକୁ ଯେକୌଣସି ତରକାରୀ ରାନ୍ଧିଲେ ବହୁତ ଭଲ ଟେଷ୍ଟ ଆସେ। ତ ସେଥିପାଇଁ ମୁଁ ବାଉଲ ମାଛ ନେଇ ଆସିଲି। ବାଉଲ ମାଛଟା କେତେ ସୁନ୍ଦର ଦେଖନ୍ତୁ, ମୁନ ଆମର ଛାଡି ଦଉଛନ୍ତି ସବୁ ଗୋଟେ ଗୋଟେ କରିକିନା। ଦେଖୁଛନ୍ତି, ବଢିଆ ସୁନ୍ଦର ଲାଗୁଛି ନା? ପକୋଡା ଛାଣିଲା ପରିକା ଲାଗୁଛି। ୱାଓ! ଆଉ ଗୋଟେ ଛାପ ଆମର ମାଛ ମୁନୁ ଆମର ଛାଡି ଦେଇଛନ୍ତି ବର୍ତ୍ତମାନ ତେଲରେ। ଏଇଟା ହଉଛି ବର୍ତ୍ତମାନ ଆମର ଏଇଟା ହଉଛି କ୍ରଞ୍ଚି ମାଛ। ଦେଖୁଛନ୍ତି କେତେ ସୁନ୍ଦର ତେଲ ବର୍ତ୍ତମାନ ଫୁଟୁଛି ଗୋଟେ ଗୋଟେ ମାନେ ମାଛରେ ବର୍ତ୍ତମାନ ବି ତେଲ ଫୁଟୁଛି। ଆଉ ବଢିଆ ଦେଖାଯାଉଛି ନା? ବଢିଆ ଦେଖାଯାଉଛି ସାଙ୍ଗମାନେ, ଦେଖନ୍ତୁ, ବଢିଆ ସୁନ୍ଦର ଦେଖାଯାଉଛି। ୱାଓ, ପୁରା କ୍ରଞ୍ଚି ଦେଖାଯାଉଛି ମାଛ, ଏତେ ସୁନ୍ଦର ଲାଗୁଛି ନା।
ଆମର ଏଇଠି ଆଳୁ କାଟା ଚାଲିଛି। ଏମିତି ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ତାଟିଆ ବସା ପାଇଁ ପ୍ରସ୍ତୁତ ଚାଲିଛି। ମୁନୁ ଆମର ଆଳୁ କାଟି ଦେଉଛନ୍ତି ସବୁ।
ଏଠି ଆମର ଆଉ ଦୁଇଟା ଅଛି ମୁଣ୍ଡ, ସେ ଦୁଇଟା ପକେଇଦେବା, ଭାଜିଦେବା। ତାପରେ ସରିଯିବ, ମାଛ ଭଜା ସରିଯିବ। ତାପରେ ଆମର ତାଟିଆ ବସା ବସେଇଦେବା। ବଢ଼ିଆ ସୁନ୍ଦର ଦେଖନ୍ତୁ, ବଢ଼ିଆ ସୁନ୍ଦର। ଏଠି ଆମର ତାଟିଆ ବସା ପାଇଁ ଆଳୁ କାଟା ଚାଲିଛି। ଆଳୁ କାଟିକି ଗୋଟେ ଗୋଟେ ଆଡ଼୍ କରୁଛନ୍ତି। ଏଠି ଆମର କ୍ରଞ୍ଚି ଟାଇପ୍ର ହେଇଛି, ମାଛ ଭଜା ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି।
ସାଙ୍ଗମାନେ, ଆମ ମିଷ୍ଟର ବସିକି ଏଠି ସୋରିଷ ଆଉ ଜିରା ପେଷ୍ଟ କରୁଛନ୍ତି।
ଆଉ ଟିକେ ପେଷ୍ଟ ହବ, ବର୍ତ୍ତମାନ ଜଷ୍ଟ ଇଏ କଲି।
ବସିକି ଆମର ଜିରା ପେଷ୍ଟ କରୁଛନ୍ତି।
ମାଛ ତାଟିଆ ବସା ପାଇଁ।
ଏଟା ମାଛ ତାଟିଆ ବସା ପାଇଁ।
ବାଟି ଆଣିଥିବା ଆମର ସୋରିଷଟା ଆଡ଼୍ କରିଦେବା ତାଟିଆ ବସାରେ। ଦେଖନ୍ତୁ, ତାଟିଆ ବସାରେ ସୋରିଷ ଆଡ଼୍ କରିଦେଲେ ବହୁତ ସୁନ୍ଦର ଦେଖାଯାଉଛି। ତାଟିଆ ବସାଟା ବନେଇଲା ପରେ ବହୁତ ଟେଷ୍ଟ ଲାଗେ। ତ ଏମିତି ବନାଉଛନ୍ତି, ଆମର ପ୍ରୋସେସ୍ ଚାଲିଛି। ବର୍ତ୍ତମାନ ଆମର ପିଆଜ ଟିକେ ମାନେ ବାଟି ଆଣିବା, ତାଟିଆ ବସାରେ ପକେଇବା ନା।
ବାଟିଆ ବାଡ଼ି ଛେଚି ଦେବା ଟିକେ ହାଲକା।
ହାଲକା ଛେଞ୍ଚି ଦେବା ପିଆଜ ସବୁ ଟିକେ, ତାଟିଆ ବସାରେ ପକେଇଲେ ବଢ଼ିଆ ଲାଗିବ। ତ ମୁଁ ଯାଉଛି, ହାଲକା ହାଲକା ଟିକେ ଛେଞ୍ଚି ଦେବି। ଡୋଲାରେ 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 ଡୋଲାରେ। ଏମିତି ହାଲକା ହାଲକା ପିଆଜ ଟିକେ ଟିକେ ଛେଞ୍ଚି ଆଣିବା, ଦେଲେ ତାଟିଆ ବସାରେ ପକେଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମାଛ ସବୁ ଏମିତି ଛାଣି ହେଲେଣି। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର। ମାଛରେ ଦେଖନ୍ତୁ, ତେଲ ଏତେ ପର୍ଯ୍ୟନ୍ତ ବି ଫୁଟୁଛି। ମାଛ ଉପରେ ତେଲ ବର୍ତ୍ତମାନ ବର୍ତ୍ତମାନ ଆମର ଯେଉଁ ପିଆଜ ହାଲକା ହାଲକା ଛେଞ୍ଚି ଆଣିଥିଲେ, ବର୍ତ୍ତମାନ ଏଡ଼୍ କରିଦେଲେ ସେଥିରେ। ବଢ଼ିଆ ଦେଖନ୍ତୁ, ବଢ଼ିଆ ସୁନ୍ଦର ଲାଗୁଛି। ଆଉ ହେଲା କଞ୍ଚା ଲଙ୍କା ସବୁ ଏଡ଼୍ କରିଦେଇଛନ୍ତି ମନୁ ଆମର। ତାପରେ ଆମର ତାକୁ ବସେଇଦେବା ଆମର ଗ୍ୟାସ୍ରେ। ସେଥିରେ ଆମର ଏଡ଼୍ କରିଦେବା ବର୍ତ୍ତମାନ ଲୁଣ, ହଳଦୀ ଆଉ ଲଙ୍କା। ବର୍ତ୍ତମାନ ଲୁଣ, ହଳଦୀ, ଲଙ୍କା ମାନେ ଡବା ସବୁ ନେଇ ଆସିଛି। ବର୍ତ୍ତମାନ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବର୍ତ୍ତମାନ ଆମର ସେଥିରେ ଏଡ଼୍ କରିଦେବା। ବର୍ତ୍ତମାନ ଆମର ଲୁଣ ଏଡ଼୍ କରିବା। ଆପଣମାନେ ଯେତିକି ଖାଇପାରିବେ ସେଇ ଅନୁସାରେ ଲୁଣ ଦେବେ, ମାନେ ଆମର ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତାପରେ ଆମର ହଳଦୀ ଏଡ଼୍ କରିବା କ୍ୱାଣ୍ଟିଟି ଅନୁସାରେ। କ୍ୱାଣ୍ଟିଟି ଅନୁସାରେ ବର୍ତ୍ତମାନ ହଳଦୀ ଏଡ଼୍ କଲେ। ତାପରେ ଆମର ଆପଣମାନେ ଯେତିକି ଖାଇପାରିବେ ଲଙ୍କା ସେତିକି ଦେବେ। ଦେଖନ୍ତୁ, ଲଙ୍କା ଏମିତି ଦେଉଛନ୍ତି ଆମର ମନୁ। ୱାଓ! ଲଙ୍କା ଦେଇ ସାରିଲା ପରେ ସେଥିରେ ଟିକେ ହାଲକା ପାଣି ଏଡ଼୍ କରିବା, ହାଲକା ତେଲ ଏଡ଼୍ କରିବା। ତାଟିଆ ବସାରେ ଟିକେ ତେଲ ଏଡ଼୍ କରିଦେଲେ ବହୁତ ବଢ଼ିଆ ଲାଗେ। ତ ତେଲ ଟିକେ ଏଡ଼୍ କରିଦେଲେ। ତାପରେ ଆମର ପାଣି ଏଡ଼୍ କରିବା। ମୁନୁ ଆମର ପାଣି ନେଇ ଆସିଛନ୍ତି। ପାଣି ଏଡ଼୍ କରିଦେଲେ। ଦେଖନ୍ତୁ, ଅଳ୍ପ ପାଣି ଦେବେ। ପାଣିଟା ଭଲସେ ହାଲକା ଫ୍ଲେମ୍ରେ ଫୁଟି ଫୁଟି ଆସିକିନା ଯେତେବେଳେ ପାଣିଟା ଶୁଖିଯିବ, ସେତେବେଳେ ଆମର ତାଟିଆ ବସାଟା ଫୁଲ୍ ପ୍ରସ୍ତୁତ ହେଇଯିବ ଆଉ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁନୁ ଆମର ଗୋଳେଇ ଦେଉଛନ୍ତି। ବହୁତ ବଢ଼ିଆ ଖାଦ୍ୟ। ଆପଣମାନେ ଘରେ ଏମିତି ବନେଇକିନା ଥରେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ଥରେ ଖାଇଲେ ଆପଣମାନଙ୍କୁ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ଏମିତି ଥରେ ସୁନ୍ଦର ରେସିପି ବନେଇକି ଘରେ ଖାଆନ୍ତୁ। ବହୁତ ଫାଇନାଲି ବସିଯାଇଛି, ତାର ଫୁଟ ଆସିଲାଣି ଦେଖନ୍ତୁ। ମାନେ ଏମିତି ହାଲକା ଫ୍ଲେମ୍ରେ ତାକୁ ବସେଇ ଦେବେ। ତ ହାଲକା ହାଲକା ଫ୍ଲେମ୍ରେ ଫୁଟି ଆସିଲେ ତାର ବହୁତ ଟେଷ୍ଟ ଲାଗିବ।
ଗରମ ତେଲ ଅଛି ହେଲା।
ପାଣିଟା ଯେତେବେଳେ ମରି ଆସିବ, ସେତେବେଳେ ଆମର ପ୍ରସ୍ତୁତି ହେଇଯିବ। ତାକୁ ସେତେବେଳେ ବନ୍ଦ କରିକିନା ଲୁଣ ଟେଷ୍ଟ କରିକିନା ଓହ୍ଲେଇ ଦେବେ। ତାଟିଆ ବସା ଏମିତି ହେଉଛି, ଆଉ ଅଳ୍ପ ଟାଇମ୍ ପରେ ଏଇଟା ହେଇଯିବ। ଆପଣମାନଙ୍କୁ ଆମର ଭିଡ଼ିଓଟା କେମିତି ଲାଗୁଛି? ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏଠି ଆମର ଅଛି ମାଛ ଭଜା, ଏଠି ପ୍ରସ୍ତୁତ ହେଇଛି। ଆମର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିର ଭିଡ଼ିଓରେ ଏତିକି ରହିଲି, ବାଏ ବାଏ। ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। Till then, bye bye.